108 ଆମ୍ବୁଲାନ୍ସର ଗ୍ୟାସ ସିଲିଣ୍ଡର ଫାଟି ଜଣେ ଗୁରୁତର। ନବଜାତକ ଯାଆଁଳା ଶିଶୁ କନ୍ୟାକୁ 108 ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସମୟରେ ଅଘଟଣ। ଆମ୍ବୁଲାନ୍ସର ଅକ୍ସିଜେନ୍ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇ ଜଣେ ଗୁରୁତର। ଶିଶୁର ବାପା ସାମାନ୍ୟ ଆହତ। ଗୁରୁତର ଆହତ ହେଲେ ଦ୍ୱିତୀୟା ଭୋଇ। ଅଳ୍ପକେ ବର୍ତ୍ତିଲେ ଦୁଇ ଯାଆଁଳା ଶିଶୁକନ୍ୟା। ଗତ ମଧ୍ୟରାତ୍ରରେ ମୁରିବାହାଲ ବ୍ଲକ ଅଧୀନସ୍ଥ ଚିକନିବାହାଳି ଗାଁର ରାଧା ଜାନି ପ୍ରସବ ନେଇ ହୋଇଥିଲେ ଭର୍ତ୍ତି। ଭୋର ସକାଳ ସମୟରେ ଯାଆଁଳା ଶିଶୁ କନ୍ୟାକୁ ଦେଇଥିଲେ ଜନ୍ମ। ବଲାଙ୍ଗୀରକୁ ଆମ୍ବୁଲାନ୍ସରେ ସ୍ଥାନାନ୍ତର ସମୟରେ ଟିଟିଲାଗଡ଼ ଏମ୍ସିଏଚ୍ରେ ହୋଇଛି ଅକ୍ସିଜେନ୍ ସିଲିଣ୍ଡର ବ୍ଲାଷ୍ଟ। ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କୁହ।
ଆଜ୍ଞା, ସୁରେଶ ଜାନି।
ହଁ, କାଁ ହେଇଛି ଭାଇ?
ଆଜ୍ଞା, ଛୁଆଟା ଆମେ ଯେନ୍ତା ବଲାଙ୍ଗୀର ଟିକେ ନେଉଥିଲୁ। ଆରୁ ଗାଡ଼ି ଏଇଟା ଆମ୍ବୁଲାନ୍ସ ଭିତରେ ଟିକେ ଗ୍ୟାସ୍ ହେଇକିନା ଫାଟିଗଲା। ଫାଟିକିନା ତାପରେ ଯେନ୍ତା ହେଲା, ଆମ ନନା ଯେନ୍ଟା ଅଛନ୍, ଛୁଆକେ ଧରିକିନା ବସିଥିଲେ ଜଲ୍ ଅଛି। ତାକୁ ବସିକିନା ତାକେ ଯେନ୍ଟା ଡ୍ରାଇଭର ଅକ୍ସିଜେନ୍ ଯେନ୍ଟା ଲଗଉଥିଲେ, ସେଟା ପୁରା ତ ଫାଟିଗଲା। ଫାଟିଗଲା ଯେତେବେଳେ ନିଆଁ ଲଗେଇଗଲା, ଛୁଆକେ ଯେତେବେଳେ ବେଡ଼ ଉପରେ ଫିଙ୍ଗିଦେଲା ନିକେ ଆଜ୍ଞା, ତାପରେ ଡ୍ରାଇଭର ଡେଗାଲା, ତାପରେ ଯାଇକରି ମୋ ନନାଟା ହେଇଥିଲା।
ଏ କେନ୍ ଜାଗାରେ, କେନ୍ ହସ୍ପିଟାଲ ଏଇଟା?
ଏଇଟା ପିପଲପଦର ଆଜ୍ଞା।
ହଁ, ପିପଲପଦର ହସ୍ପିଟାଲଟା।
ଆଜ୍ଞା।
ଆଉ ତାପରେ ତ ନନା କେନ୍ ଯାଇଛ ଏଇଟା?
ଏଇଟା ଟିଟିଲାଗଡ଼ ହସ୍ପିଟାଲ।
ଛୁଆମାନେ କେନ୍ତା ଅଛନ୍?
ଆଜ୍ଞା, ଟିକେ ଅଛନ୍, ଟିକେ ଭଲ ଅଛନ୍ ବୋଲୁଛନ୍।
ଆର୍ କିଏ କିଏ ନିଆଁରେ ପୋଡ଼ି ହେଇଛନ୍?
ଅଛନ୍, ମୋ ଦାଦା ଗୋଟେ ବି ତାର ହାତ ଏଇଟା ଲାଗିଯାଇଛେ। ଛୁଆର ବାପା, ମୋ ଦାଦା ଯେନ୍ଟା ତାର ଛୁଆ ବାପାଟା ତାର ଲାଗିଛେ ହାତ। ଆର୍ ବି ହେନା ଥିଲେ ଆଜ୍ଞା ଦୁଇ ଚାରିଟା ସେ।